ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠିକି ଦେଶ ପାଇଁ ଲଢ଼ିଥିବା ରଘୁନାଥପୁର ସାୟଜଙ୍ଗ ଗ୍ରାମର ଦେବେନ୍ଦ୍ରନାଥ ପାଲଟ ସିଂ, ଯାହାକି ପାରିବାରିକ କଳହ ଦୀର୍ଘ ଦିନ ହେବା ଲାଗି ରହିଛି। ଆଉ ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ, ତାଙ୍କୁ ପ୍ରତିଦିନ ଚାଲିଛି ନିର୍ଯାତନା। ଆଉ ଏ ନିର୍ଯାତନା ପାଇଁ ନ୍ୟାୟ ଭିକ୍ଷା ପାଇଁ ରଘୁନାଥପୁର ଥାନାକୁ ଯାଇଥିବା ବେଳେ ତାଙ୍କୁ ନ୍ୟାୟ ମିଳିନାହିଁ। ଆଉ ଯାହାକୁ ଅସହ୍ୟ ହୋଇପାରି ନିରୁପାୟ ହୋଇ ଶେଷରେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସ୍ୱାଧୀନତା ପାଇଁ ଯେଉଁ ଲୋକ ଲଢ଼ିଥିଲେ, ନିଜ ଜୀବନକୁ ବାଜି ଲଗାଇଥିଲେ, ତା ପରିବାରରେ କ'ଣ ଏଭଳି ଦୃଶ୍ୟ ଦେଖିବାକୁ ମିଳିବାଟା ଏକ ଦୁଃଖଦ ବିଷୟ। ତେବେ ଆସନ୍ତୁ, ଆମେ ସିଧାସଳଖ, ତାଙ୍କର ମଧ୍ୟ ପୁଅ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ଅଜୟ ପାଲଟା ସିଂ, ଦେବେନ୍ଦ୍ର ପାଲଟା ସିଂ ବାପା ନାଁ।
ଆଜ୍ଞା, ଆପଣଙ୍କ କ'ଣ ଅଭିଯୋଗ ରହିଛି ଯେଉଁ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟ?
ମାକୁ ବଡ଼ ପୁଅ ସବୁଦିନ ମଦ ପିଇ ବାଡ଼ାଏ। ମୁଁ ଥାନାକୁ ନେଇଥିଲି।
କୋଉ ଥାନା?
ରଘୁନାଥପୁର ଥାନା। ମୋ ମା ସେମାନଙ୍କ ଗୋଡ଼ ଧରିଲା ଯେ ମୋତେ କିଛି ନ୍ୟାୟ ଦିଅ। ଥାନାବାଲା ମୋତେ ବାଡ଼େଇକିରି ମୋ ଆଖିଟାକୁ ଫଟେଇ ଦେଲେ। ମୋତେ ଜବରଦସ୍ତ କଲେ, ତୁ ଯଦି ଆମ ନାଁରେ କହିବୁ ଆମେ ଫଟେଇଛୁ ବୋଲି, ତାହେଲେ ଆମେ ତୋ ସ୍ତ୍ରୀ 307ରେ ଦେଇଦେବୁ। ମୁଁ ବାଧ୍ୟ ହେଇକି ଭୟରେ ଅନ୍ୟ ଲୋକ ନାଁ ଲେଖିକି ସେ ମୋତେ ବାଡ଼େଇଛି, କିନ୍ତୁ ମୋତେ ପ୍ରକୃତ ସାହୁ ବାବୁ ପୋଲିସ ବାଡ଼େଇଛି। ଆଉ ମା ମୋର ଦିନ ସାରା ଥାନା ବାରଣ୍ଡାରେ ବସିଲା, ମୁଁ ନ୍ୟାୟ ମୋତେ ଦିଅ, ବଡ଼ ପୁଅଟା ମୋତେ ବାଡ଼ଉଛି, ମୁଁ ପୋଷିବାକୁ ମୋତେ ପଇସା ପାଞ୍ଚ ପଇସା ଦେଉନାହିଁ, ମୁଁ ଯାଇ ଭିକ ଦୁଃଖ ମାଗି ଚଳୁଛି। ତା ଦେହରେ ମୁଁ ଏ ବୟସରେ 92 ବର୍ଷରେ ମାଡ଼ ଖାଇଛି। ପୁଲିସ ଟଙ୍କା ନେବ, ଆଉ କିଛି ଶୁଣିବାର ନାହିଁ। ଟଙ୍କା ଦେଲେ କାମ ହେବ, ନହେଲେ ଟଙ୍କା ନଦେଲେ କିଛି।
ତଥାପି ଆପଣ ଯୋଉ ପିସି ମାଗୁଛନ୍ତି?
10,000 ଆଜ୍ଞା।
କିଏ ମାଗିଛି?
ସାହୁ ଆଉ IIC ନିଜେ ମାଗିଲେ।
ମାଗିଛନ୍ତି?
ତାହେଲେ ସିଏ 10,000 ଦେଲେ, ତମେ ଯଦି 10,000 ଦେବ ଛାଡ଼ିବୁ, ନହେଲେ ତମକୁ ଫରୱାର୍ଡ଼ କରିଦେବୁ। ମୁଁ ଟଙ୍କା ଦେଲେ ମୋତେ ଫରୱାର୍ଡ଼ କରିଦେଲେ ଆଜ୍ଞା।
ଏଭଳି ପ୍ରୁଫ୍ ଅଛି କି ଆପଣଙ୍କ କ'ଣ ଅଛି ପ୍ରୁଫ୍?
ଅଛି ଆଜ୍ଞା। ଅଛି, ମୋତେ ଟଙ୍କା, ମୁଁ ମାଡ଼ ଖାଇଲି, ମୁଣ୍ଡ ଫାଟିଲା, ମୁଁ କୋର୍ଟ ଫରୱାର୍ଡ଼ ହେଲି, କିନ୍ତୁ ଯିଏ ମୋତେ ମାଡ଼ ଦେଲେ ସେ ଥାନାରେ ବେଲ୍ ନେଲେ।
ତ ଏଭଳି ଦୃଶ୍ୟ ଯେତେବେଳେ ରଘୁନାଥପୁର ପୋଲିସ, ଯୋଉ ପୋଲିସ କି ଲୋକଙ୍କ ସୁରକ୍ଷା ପାଇଁ ଚାକିରି କରିଛନ୍ତି, ସେ ପୋଲିସ ଆପଣଙ୍କୁ ପିସି ମାଗିଲେ, ସେଇଟା କିଛି ହଜମ ହଉନି। ୟାର ଭିତରେ କିଛି ରହସ୍ୟ ଅଛି। ଆପଣଙ୍କର ପୋଲିସର କିଛି ବିବାଦ ଭିତରେ ଆପଣ ତାଙ୍କ ନାଁରେ ମିଥ୍ୟା କହୁଛନ୍ତି?
କିଛି ନାହିଁ, ମୋତେ ରାସ୍ତା ଉପରେ ବାଡ଼େଇଲେ ଶହ ଶହ ଲୋକଙ୍କର ସାମ୍ନାରେ, ମୋତେ ଘୋଷରା ଅଟରା କଲେ। ମୁଁ କହିଲି ମୋ ନାଁରେ ଯଦି ଗୋଟେ ଏଫଆଇଆର ହେଇଛି ତାହେଲେ ଆପଣ ତାର ତଦନ୍ତ କରନ୍ତୁ। ତା ଆଣ୍ଠୁଟା ଖଣ୍ଡିଆ ହେଇଯାଇଛି, ତ କହନ୍ତା ସେ ମଦ ପିଇ ରାସ୍ତାରେ ପଡ଼ି ଖଣ୍ଡିଆ ହେଇଯାଇଛି। ମୋତେ ଘୋଷା ହେଲେ ମୁଁ ନଗଲି, ଗୋଟେ ବାଡ଼ି ଧରିକିନି ପୋଲିସ ଦେଲା ପିଟି ମୋତେ, ସେନ୍ସଲେସ୍ ହେଇଗଲି। ମୋ ରକ୍ତାକ୍ତ ସାର୍ଟ ବି ଅଛି, ମୋ ରକ୍ତାକ୍ତ ସାର୍ଟ ଗଞ୍ଜି ବି ମୁଁ ନେଇକି ଆସିଛି। ସାର୍ଟ ଅଛି, କିନ୍ତୁ ମୋ ରକ୍ତାକ୍ତ ସାର୍ଟ ଗଞ୍ଜି।
କିଏ ପୋଲିସ ବାଡ଼େଇ?
ପୋଲିସ। ସେଇ ରକ୍ତାକ୍ତ ଅବସ୍ଥାରେ ମୋତେ ସେମାନେ କୋର୍ଟ ଫରୱାର୍ଡ଼ କରିଦେଲେ।
କ'ଣ କହିଲେ? କହିଥିବେ କିଛି?
ହଁ, ତାଠୁ ଟଙ୍କା ନେଲେ। ଦେଖନ୍ତୁ, ରକ୍ତାକ୍ତ ସାର୍ଟ ଗଞ୍ଜି, ଏଇ ଅବସ୍ଥାରେ ମୁଁ 3 ଦିନ ଜେଲରେ ରହିଲି ଆଜ୍ଞା। ଗଞ୍ଜି ସାର୍ଟ ମୋର କୌଣସି ରକ୍ତାକ୍ତ ଅବସ୍ଥା ଦେଖନ୍ତୁ, ରକ୍ତାକ୍ତ ଅବସ୍ଥା ଗଞ୍ଜି ସାର୍ଟ।
ଠିକ ଅଛି, ଆପଣ ଏଇଟା କୁହନ୍ତୁ ଯେ ଯେତେବେଳେ ରକ୍ତାକ୍ତ ସାର୍ଟ କଲେ, ଯୋଉ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ତ୍ରୀ, ଯିଏ ଦେଶ ପାଇଁ ଆଜି ଜୀବନ ବଳିଦାନ କରିଥିଲେ, ତାଙ୍କ ସ୍ତ୍ରୀ ଆଜି ନ୍ୟାୟ ଭିକ୍ଷା କରୁଛନ୍ତି, ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ରଘୁନାଥପୁର ଥାନା ମଧ୍ୟ ଯାଇଛନ୍ତି, ତେଣୁ ଆଜିକୁ ତାଙ୍କୁ କ'ଣ ନ୍ୟାୟ ମିଳିପାରିନି?
ନା, କିଛି ନାହିଁ। ଆମେ ଲାଷ୍ଟରେ ଅନଶନ ଶେଷ ସିଦ୍ଧାନ୍ତ ନେଇଛୁ, ଆମ ସପରିବାର ଆମେ ଏଇଠି ବସି ଅନଶନରେ ମରିବୁ, ଆମେ ଏଇ ପ୍ରାଣ ତ୍ୟାଗ କରିବୁ। ଆଉ କାହିଁ ପୁଲିସ ତ ଆମକୁ କିଛି ନ୍ୟାୟ ଦେଲା ନା, ଆମର ଉପାୟ କିଛି ଆଉ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି।
ଏଇ ଥିଲା ରଘୁନାଥପୁର ପୋଲିସ, ଯୋଉ ପୋଲିସ କି ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଲୋକଙ୍କ ଠାରୁ ପିସି ମାଗୁଥିବା ପୋଲିସ, ସେ ହେଉଛି ରଘୁନାଥପୁର ପୋଲିସ। ତେବେ ଏ ପୋଲିସ କାହା ପାଇଁ ଚାକିରି କରିଛନ୍ତି? କାହା ପଇସାରେ ଦରମା ନେଉଛନ୍ତି? ଯୋଉ ପୋଲିସ ସୁରକ୍ଷା ଦେବା କଥା, ସେ ପୋଲିସ ଆଜି ପିସି ନ ଦେବାରୁ ଆଜି ନିର୍ଦ୍ଦୋଷରେ କରିଛି କୋର୍ଟ ଚାଲାଣ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିହାତି ଜରୁରୀ ଦରକାର ପଡ଼ିଛି। ତେବେ ଆସନ୍ତୁ, ଆମେ ତାଙ୍କର ମଧ୍ୟ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ଯୋଉ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଜୀବନ ବଳିଦାନ ଦେଇଥିଲେ ଆଉ ଦେଶ ପାଇଁ ଲଢ଼େଇ କରିଥିଲେ ଆଉ ଏଇ ସ୍ୱାଧୀନ ଭାରତ ଦେଖିଥିଲେ, ଆଉ ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ପୋଲିସ କିଭଳି ନିର୍ଯାତନା ଦେଉଛି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆଚ୍ଛା ମାଉସୀ, ନା କ'ଣ? କ'ଣ ହେଇଛି ମା, ଏ ବୟସରେ ଥାନାକୁ ଆସିଛ?
ପୁଅ ବାଡ଼େଇଛି, ବାଡ଼ିଆ ପିଟା କରିଛି ଆମକୁ, ଆମ ଝିଅକୁ, ତାକୁ ଆମକୁ ଘରେ ପଶି ମାରି ଆଉ ତାକୁ ବାଡ଼େଇ ସିଏ ତା ମୁଣ୍ଡ ଫାଟି ଯାଇଛି। ଆଉ ମୁଣ୍ଡ ଫାଟିନି, ଏଇ ବାଡ଼େଇ ବାଡ଼ିଆ ଖାଇଛି।
କିଏ ବାଡ଼େଇଲା ତାକୁ?
ସେ ବଡ଼ ପୁଅ ଆମକୁ ବାଡ଼େଇଲା।
ବଡ଼ ପୁଅ ବାଡ଼େଇଛି। ଆମ ତମ ପୁଅ ଯୋଉ ଅଛି, ବଡ଼ ପୁଅ ଏମିତି ବାଡ଼ଉଛି, କ'ଣ ପାଇଁ ବାଡ଼ଉଛି ମା?
ସବୁବେଳେ କହୁଛି ମୁଁ ସବୁ ନେଇଯିବି, ମତେ ସବୁ ଦେଇଦିଅ। ଜମି 2 ମାଣି ଦେଇଛି, ଆଉ 3 ମାଣି ପକେଇଛି, ଆଉ ତା ଦେହରୁ ଅଧେ ତା ଦେହରୁ ବର୍ଷା ବୁଲିବ ଅଧେ। ମୁଁ ବଞ୍ଚିଯାଏ କରିକି ଘର ଖାଇଛି। କଣ ହବ? ମୁଁ ତ ଲକ୍ଷ ଲକ୍ଷ ଟଙ୍କା ମୁଁ ଏଇ 2 ପଇସା କଣ ମିଳିବ?
ତ ବର୍ତ୍ତମାନ କେମିତି ଚଳୁଛୁ ମା?
ବର୍ତ୍ତମାନ
ପଇସା ଦଉନି ପୁଅ?
ନା, ପଇସା ଦଉନାହିଁ, ପଇସା ପଇସା ଗୋଟେ କିଛି କଲେନି ଆଉ, କହିଲେ ଯା ଆଉ।
କଣ କରିଥିଲା କଣ?
ବୁଝିଲେ ନାହିଁ ଆଉ।
ବୁଝିଲେନି?
ନା।
କେତେ ଥର ଯାଇଛ ମା?
ମୁଁ ଦୁଇଥର ତିନିଥର ଯାଇଛି।
ତିନି ଥର ଗଲାଣି, କିଛି ଶୁଣୁନାହାନ୍ତି। ବର୍ତ୍ତମାନ କଣ ଚାହୁଁଛ?
ପଇସା କଣ କେମିତି ଚଳିବି ସେ କଥା କୁହ।
ଆସିଥିଲେ ଏସପିଙ୍କ କତିକି? ଏସପି ସାର୍ଙ୍କ କତିକି ଆସିଥିଲେ, କଣ କଥା ହେଲ?
କଥାବାର୍ତ୍ତା ସେଇଟା ପଚାରିଲେ, ଆଉ ତାଙ୍କୁ କହିଲି ଏଇ କଥା ସବୁ ଆଉ।
କଣ କହିଲେ ସାର୍?
ସାର୍ କହିଲେ ଆମେ ବୁଝିବି, ତମେ ଯା ଆଉ।
କହିଲେ?
ହଁ, କହିଲେ ମୁଁ ସବୁ।
ତେବେ ବର୍ତ୍ତମାନ ଜିଲ୍ଲା ଏସପି ମଧ୍ୟ ତାକୁ ସହଯୋଗ କରିବେ ବୋଲି ଆଉ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାର ବାକି ଅଛି ଏ ଜିଲ୍ଲା ଏସପି ଆଉ ରଘୁନାଥପୁର ଥାନା ଯେଉଁଭଳି ଭାବରେ ତାଙ୍କ ପ୍ରତି ଆକ୍ରମଣ କରିଛନ୍ତି ଆଉ ତାଙ୍କୁ ନିର୍ଯାତନା ଦେଇଛନ୍ତି, ତେବେ ଦେଖିବାର ଅଛି ରଘୁନାଥପୁର ପୋଲିସ ଉପରେ ଜିଲ୍ଲା ଏସପିଙ୍କର କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ପ୍ରକୃତରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ କେବେ ନ୍ୟାୟ ପାଉଛି, ତା ଦେଖିବାକୁ ବାକି ରହିଲା। ଏ ମିଡିଆ 24, ଜଗତସିଂହପୁର।